Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ବ୍ରହ୍ମଚର୍ଯ୍ୟର ଏହି କାହାଣୀ ଆମ ଚ୍ୟାନେଲର ଏକ ସବସ୍କ୍ରାଇବରଙ୍କର ଅଟେ, ଯିଏ ଟେଲିଗ୍ରାମ ମାଧ୍ୟମରେ ତାଙ୍କର ଷ୍ଟୋରି ବିଷୟରେ ମୋତେ ଜଣାଇଥିଲେ। ଏହି ବାଳକର କାହାଣୀ ଶୁଣିବା ପରେ ଆପଣ ହଲାଇବା ଭୁଲି ମଧ୍ୟ ଯିବେ ଏବଂ ଧାତୁ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତାଙ୍କର ନାମ ଥିଲା ଅବିନାଶ। ସେ ଦଶମ ଶ୍ରେଣୀରେ ପଢ଼ୁ ମଧ୍ୟ ଥିଲା। ସେ ପଢ଼ାପଢ଼ିରେ ବହୁତ ଭଲ ଦକ୍ଷତା ହାସଲ କରି ମଧ୍ୟ ଥିଲା। ତାର ଏକ୍ଜାମରେ ମଧ୍ୟ ଭଲ ମାର୍କ ଆସୁଥିଲା। ଘର ଲୋକ ମଧ୍ୟ ଅବିନାଶର ପାଠ ପଢ଼ାରେ ବହୁତ ଖୁସି ଥିଲେ। ଶେଷରେ କ'ଣ ହେଲା କେଜାଣି, ଅବିନାଶର ଜୀବନ ନର୍କଠାରୁ ମଧ୍ୟ ଆହୁରି କଷ୍ଟକର ହୋଇପଡ଼ିଲା। ତେବେ ଆସନ୍ତୁ, ଅବିନାଶର ଏହି ଷ୍ଟୋରି ବିଷୟରେ ବିସ୍ତାର ରୂପରେ ଜାଣିନେବା। ତ ଦୋସ୍ତ, ଏପରି କିଛି ଘଟିଲା। ଅବିନାଶ ଏକ ଟିଚରଙ୍କ ପାଖକୁ ଡେଲି କୋଚିଂ ନେଉଥିଲା, ଯିଏ ତାଙ୍କ ଘରକୁ ପଢ଼ାଇବା ପାଇଁ ଆସୁଥିଲେ। ଦିନକର କଥା, ଅବିନାଶ କୋଚିଂ କରୁଥିଲା। ତାର ଟିଚର ଅବିନାଶକୁ ମୋବାଇଲ ଦେଇ କହିଲେ, "ମୋ ମୋବାଇଲରେ ଚାର୍ଜ କମ୍ ଅଛି। ଯଦି ତୁମ ପାଖରେ ଏହାର ଚାର୍ଜର ଅଛି, ତାହେଲେ ମୋ ମୋବାଇଲ ଚାର୍ଜ କରିଦିଅ।" ଏହାପରେ ଅବିନାଶ ତାଙ୍କ ମୋବାଇଲକୁ ନେଇ ଚାର୍ଜରେ ଲଗାଇଦେଲା। କୋଚିଂ ପରେ ତାଙ୍କର ଶିକ୍ଷକ ମୋବାଇଲ ନେବା ପାଇଁ ଭୁଲିଗଲେ ଏବଂ ନିଜ ଘରକୁ ଚାଲିଗଲେ। ଅବିନାଶ ପାଖରେ ତ କୌଣସି ମୋବାଇଲ ନଥିଲା ଏବଂ ତାକୁ ମଧ୍ୟ ମୋବାଇଲ ଚଳାଇବାର ବହୁତ ଇଚ୍ଛା ଥିଲା। ତେଣୁ ସେ ମୋବାଇଲ ନେଇ ଭିଡ଼ିଓ ଗେମ୍ ଖେଳିବାକୁ ଲାଗିଲା। ତାପରେ ସେ ଭିଡ଼ିଓ ଫୋଲ୍ଡରକୁ ଯାଇ ଭିଡ଼ିଓ ଦେଖିବା ଆରମ୍ଭ କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତା ପାଖକୁ ଏହିପରି ଭିଡ଼ିଓ ଲିଷ୍ଟ ଆସିଗଲା, ଯାହାକୁ ସେ ଆଗରୁ କେବେ ଦେଖି ମଧ୍ୟ ନଥିଲା। ଏହିପରି ଭିଡ଼ିଓକୁ ଦେଖି ଅବିନାଶ ଡରିଗଲା ଏବଂ ସେ ସଙ୍ଗେ ସଙ୍ଗେ ମୋବାଇଲ ରଖିଦେଲା। ଅବିନାଶ ବୁଝିଗଲା, ଏହିପରି ଭିଡ଼ିଓ କେବଳ ବଡ଼ ଲୋକମାନେ ଦେଖୁଥିବେ। ସେହି ଭିଡ଼ିଓକୁ ଦେଖିବା ପରେ ତା ମନରେ ପରିବର୍ତ୍ତନ ଆସିବାକୁ ଲାଗିଲା। ଦିନକର କଥା, ତାର ମାମୁଁ ତାଙ୍କ ଘରକୁ ଆସିଲେ। ପୂର୍ବଥର ଭଳି ଅବିନାଶ ତାର ମାମୁଁଙ୍କ ମୋବାଇଲରେ ମଧ୍ୟ ସେହିଭଳି ଭିଡ଼ିଓ ପାଇଲା। ଏହାପରେ ସେ ତାର ବଡ଼ ଭାଇଙ୍କ ମୋବାଇଲରେ ମଧ୍ୟ ସେହିପରି ଭିଡ଼ିଓକୁ ପାଇଲା। ପୁଣି କ'ଣ ହେଲା, ଅବିନାଶର ମନରେ ମଧ୍ୟ ସେହିସବୁ କରିବାର ଲାଳସା ସୃଷ୍ଟି ହୋଇଗଲା। ତାକୁ ସେହି ଭିଡ଼ିଓ ଦେଖିବାର ଇଚ୍ଛା ହେବାକୁ ଲାଗିଲା। ସେ ତାର ବାପାଙ୍କୁ କହିଲା, "ବାବା, ମୋତେ ପଢ଼ିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ଯଦି ସମ୍ଭବ ହୋଇପାରିବ, ମୋତେ ଏକ ନୂଆ ସ୍ମାର୍ଟଫୋନ୍ କିଣିଦିଅ।" ଅବିନାଶର ବାପା ତାର ପ୍ରୋବ୍ଲେମକୁ ବୁଝି ତାକୁ ଏକ ନୂଆ ସ୍ମାର୍ଟଫୋନ୍ କିଣି ମଧ୍ୟ ଦେଲେ। ମୋବାଇଲ ମିଳିବା ପରେ ସେ ତାର ମୋବାଇଲରେ ସେହି ଭିଡ଼ିଓକୁ ଦେଖି ହସ୍ତକ୍ରିୟା ବା ହସ୍ତମୈଥୁନ କରିବାକୁ ଲାଗିଲା। ଦିନେ ସେ ତାର କଲେଜର ସାଙ୍ଗମାନଙ୍କ ସହ ଦେଖାହେଲା। ସାଙ୍ଗମାନେ କିଛି ଅଲଗା ପ୍ରକାରର ଭିଡ଼ିଓ ଅବିନାଶକୁ ଦେଖାଇଲେ। ଅବିନାଶ କହିଲା, "ଭାଇମାନେ, ଏହିପରି ଭିଡ଼ିଓ ମୋତେ ମଧ୍ୟ ଦେଖିବାର ଅଛି।" ତାର ସାଙ୍ଗମାନେ କହିଲେ, "ଏହା ବ୍ୟାଡ୍ ଭିଡ଼ିଓ ଅଟେ। ଏହାକୁ ଦେଖିବା ପାଇଁ ତୁମକୁ ପ୍ରଥମେ ମେମ୍ବରସିପ୍ ନେବା ପାଇଁ ପଡ଼ିବ। ଏହା ପାଇଁ ତୁମକୁ ପଇସା ଦେବା ପାଇଁ ମଧ୍ୟ ପଡ଼ିବ।" ଏହାପରେ ଅବିନାଶ ଟିକେ ଚିନ୍ତାରେ ପଡ଼ିଗଲା ଏବଂ ସେ ଚିନ୍ତା କଲା କ'ଣ କରିବା ପାଇଁ ପଡ଼ିବ। ହଠାତ୍ ତାକୁ ମନେ ପଡ଼ିଲା, ବାପାଙ୍କର ଗୋଟିଏ କ୍ରେଡିଟ୍ କାର୍ଡ଼ ଅଛି। ସେ ସଙ୍ଗେ ସଙ୍ଗେ ଘରକୁ ଗଲା ଏବଂ ରାତି ହେବାକୁ ଅପେକ୍ଷା କଲା। ରାତି ହେବା ପରେ ସେ ଧୀରେ ଧୀରେ ବାପାଙ୍କ ରୁମକୁ ଯାଇ ତାଙ୍କ ପର୍ସରୁ କ୍ରେଡିଟ୍ କାର୍ଡ଼ ବାହାର କଲା ଏବଂ ରୁମକୁ ଆସି ସେ ପେମେଣ୍ଟ କରିଦେଲା ଏବଂ ସେ ସେହି ଭିଡ଼ିଓ ଦେଖିବାରେ ଲିପ୍ତ ରହିଗଲା ଏବଂ ବ୍ରହ୍ମଚର୍ଯ୍ୟ ନାଶ କରିବା ପାଇଁ ଲାଗିଲା। ଅବିନାଶର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ବଦଳି ମଧ୍ୟ ଯାଇଥିଲା। ସେ ପ୍ରତ୍ୟେକ ସ୍ତ୍ରୀକୁ ଭୋଗ ନଜରରେ ଦେଖିବାକୁ ଲାଗିଲା। ତାର ମନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦୂଷିତ ହୋଇଯାଇଥିଲା। କିଛି ଦିନ ଏହିପରି ବିତିଗଲା, କିନ୍ତୁ ନେକ୍ସଟ ମନ୍ଥରେ ଯେତେବେଳେ କ୍ରେଡିଟ୍ କାର୍ଡ଼ର ବିଲ୍ ଆସିଲା, ସେତେବେଳେ ଅବିନାଶର ବାପାଙ୍କୁ ବହୁତ ଜୋରରେ ଝଟକାଟିଏ ଲାଗିଲା। ସେ ଚିନ୍ତା କଲେ, ମୁଁ ତ କିଛି ପରଚେଜ କରିନାହିଁ, କିଛି ବି ସପିଂ ମଧ୍ୟ କରିନାହିଁ, ପୁଣି ଏତେ ସାରା ପଇସା କିପରି ଭାବରେ କଟିଲା? ସେ ଘରେ ପ୍ରତ୍ୟେକ ଲୋକଙ୍କୁ ପଚାରିଲେ, କିନ୍ତୁ କାହାରି ପାଖରେ କୌଣସି ଜବାବ ମଧ୍ୟ ନଥିଲା। ଏହାପରେ ଅବିନାଶର ବାପା ସିଧା ଯାଇ ବ୍ୟାଙ୍କରେ ପହଞ୍ଚିଗଲେ ଏବଂ ପଚରା ଉଚରା ମଧ୍ୟ କଲେ। ବ୍ୟାଙ୍କ ବାଲା ତାଙ୍କୁ ଜଣାଇ ଦେଲେ ଯେ ଆପଣଙ୍କର ପଇସା ଅଶ୍ଳୀଳ ୱେବସାଇଟ୍ ଦ୍ୱାରା କଟି ମଧ୍ୟ ଅଛି। ଅବିନାଶର ବାପା ସଙ୍ଗେ ସଙ୍ଗେ ବୁଝିଗଲେ, ଏହିସବୁ କ୍ରିୟାକଳାପ ମୋର ପୁତ୍ରର ହିଁ ଅଟେ। ସେ ଘରକୁ ଆସି ଅବିନାଶକୁ ବହୁତ ପିଟିଲେ, ତାର ମୋବାଇଲ ଛଡ଼େଇ ମଧ୍ୟ ନେଇଗଲେ। ଏହିପରି ଅବସ୍ଥା ଦେଖି ସେ ଅବିନାଶର ବାହାଘର ମଧ୍ୟ କରିଦେଲେ। କିନ୍ତୁ ଅବିନାଶ ତାର ପତ୍ନୀଙ୍କୁ ସନ୍ତୁଷ୍ଟ କରିପାରୁ ମଧ୍ୟ ନଥିଲା, କାରଣ ତା ଶରୀରରେ ବୀର୍ଯ୍ୟ କେବଳ ନାମକୁ ମାତ୍ର ବଞ୍ଚି ମଧ୍ୟ ରହିଥିଲା। ସେ ବହୁତ ଚିନ୍ତାରେ ରହିବାକୁ ମଧ୍ୟ ଲାଗିଲା। ସେ କେତେ ଡାକ୍ତର ଏବଂ କେତେ ବୈଦ୍ୟଙ୍କ ପାଖକୁ ଗଲା, କିନ୍ତୁ ତାକୁ କିଛି ହେଲେ ଫଳ ମିଳିଲା ମଧ୍ୟ ନାହିଁ। ଏବେ ସେ ଉଦାସରେ ରହିବାକୁ ଲାଗିଲା। ଦିନେ ସେ ହତାଶ ହୋଇ ହନୁମାନଜୀଙ୍କ ମନ୍ଦିରକୁ ଗଲା ଏବଂ ସେ କରିଥିବା ଭୁଲକୁ ଚିନ୍ତା କରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଜଣେ ସନ୍ଥଙ୍କ ନଜର ଅବିନାଶ ଉପରେ ପଡ଼ିଲା। ଅବିନାଶକୁ ତାର କାନ୍ଦିବାର କାରଣ ପଚାରିଲେ। ଅବିନାଶ ତାର ଜୀବନର ସମସ୍ତ ଘଟଣାକୁ କହିକି ଶୁଣାଇ ମଧ୍ୟ ଦେଲା। ମହାରାଜଜୀ, ମୋ ଶରୀର ନିର୍ଜୀବ ପରି ହୋଇଗଲାଣି। ମୁଁ କୌଣସି କାମ ଠିକ୍ ସେ କରି ମଧ୍ୟ ପାରୁନାହିଁ। ଟିକେ ପରିଶ୍ରମ କଲେ ମଧ୍ୟ ମୋର ବ୍ଲଡ଼ ପ୍ରେସର ପୁରା ହାଇ ହେବାକୁ ଲାଗୁଛି। ଚାଲୁ ଚାଲୁ ଆଖି ସାମ୍ନାରେ ଅନ୍ଧାର ଛାଇ ମଧ୍ୟ ହେଉଅଛି। ଅବିନାଶ ବିଭିନ୍ନ ପ୍ରକାର ରୋଗ ବିଷୟରେ ସେହି ସନ୍ଥଙ୍କୁ କହି ଶୁଣାଇଲା। ମହାତ୍ମାଜୀ ଉପାୟ ବତାଇବାକୁ ଯାଇ କହିଲେ, ପୁତ୍ର ଅବିନାଶ, ଏହି ସମସ୍ୟାରୁ ବଞ୍ଚିବା ପାଇଁ ତୁମକୁ 1 କିମ୍ବା 2 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ପଡ଼ିବ ଏବଂ ନିଜର ପତ୍ନୀଙ୍କ ସହ ସହବାସ କରିବ ନାହିଁ। ଏବଂ ଗୋଟିଏ କଥା ମନରେ ପୂରାଇ ରଖ, ଯାହା କିଛି ବି ହେଇଯାଉ ନା ପଛେ ତୁମେ ଖରାପ କ୍ରିୟା ବା ହସ୍ତମୈଥୁନ ଜମାରୁ କରିବ ମଧ୍ୟ ନାହିଁ। ତୁମର ଏହି ଦୂଷିତ ମନ ତୁମକୁ ତଳକୁ ଖସାଇବାକୁ ଚେଷ୍ଟା କରିବ, କିନ୍ତୁ ତୁମକୁ ହାର ମାନିବାର ମଧ୍ୟ ନାହିଁ। ଯେତେବେଳେ ତୁମର ମନକୁ ଭୋଗ ମିଳିବ ନାହିଁ, ସେତେବେଳେ ସେ ମରିବାକୁ ଲାଗିବ ଏବଂ ସେ ତୁମର ଚାକର ମଧ୍ୟ ହୋଇଯିବ। କିନ୍ତୁ ତୁମର ମନ ତ ଏବେ ଦୂଷିତ ଅଛି, କିନ୍ତୁ ଏହାକୁ ସଫା କରିବା ମଧ୍ୟ ବହୁତ ଜରୁରୀ ଅଟେ। ଯଦି ଏହା ଦୂଷିତ ରହିବ, ତାହେଲେ ଏହା ତୁମକୁ ସେଇଠିକୁ ନେଇ ମଧ୍ୟ ଯିବ ଯେଉଁଠାରୁ ତୁମେ ଆରମ୍ଭ ମଧ୍ୟ କରିଥିଲ। ଏଥିପାଇଁ ଏହାର ନିର୍ମଳ ପାଇଁ ଉତ୍ତମ ଗ୍ରନ୍ଥର ଅଧ୍ୟୟନ କର। ଯେତିକି ହୋଇପାରିବ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧ୍ୟାନ ଅବସ୍ଥାରେ ଓମ୍ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ତୁମେ ଖରାପ ସାଙ୍ଗ ତ୍ୟାଗ କର ଏବଂ ତୁମର ଦିନଚର୍ଚ୍ଚା ସଠିକ୍ ମଧ୍ୟ କର। ଯୋଗ, ପ୍ରାଣାୟାମ, ମେଡିଟେସନକୁ ପ୍ରତିଦିନ କର। ସାତ୍ତ୍ୱିକ ଭୋଜନ ମଧ୍ୟ କର। ତୁମର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ, ଏହା ମୋର ବିଶ୍ୱାସ ମଧ୍ୟ ଅଟେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।